ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ପହଞ୍ଚିଗଲି ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ପାଖରେ। ବର୍ତ୍ତମାନ ଦେଖିବା ଆମେ ହୀରାକୁଦ ଡ୍ୟାମ, ଗାନ୍ଧୀମିନାର। ତାପରେ ଏପଟେ ନଜାରା ଗୋଟେ ପାହାଡ଼ ଅଛି, ବଢ଼ିଆ ଲାଗୁଛି। ଏଇଟା ଜବାହର ପାର୍କ ଅଛି। ଟିକେଟ୍ କରିସାରିଲି, ବର୍ତ୍ତମାନ ଯିବା ଆଗକୁ। ଗାନ୍ଧୀମିନାର ଯାଇ ହବ ନା? ଏଇଟା ଟିକେଟ୍ କରିଛି ଦୁଇଟା।
ଆଉ ଜଣେ?
ନାଇଁ, ଜଣେ ତ ମୁଁ ଆଉ।
ସେ ରାଇଟ୍ ସାଇଡ୍।
ଏଇଟା ଭିତରକୁ ଚାଲିକି ଯାଇ ଦେଖି ହବନି?
ସାଇଡ୍ରେ ଗାଡ଼ିଟା ପାର୍କିଂ କରିକି।
ହଉ, ଠିକ୍ ଅଛି। ଗାନ୍ଧୀମିନାର ଆଗ ଦେଖିଦେବା। ଗାନ୍ଧୀ ମିନାରକୁ ରାସ୍ତା ଏମିତି ବଢ଼ିଆ ହେଇଛି। ଏଇଟା ପାହାଡ଼ର ଉପରେ ଦି ସାଇଡ଼ରେ ପୁରା ବୃକ୍ଷଲତା ଫୁଲ, ଆଉ ରାସ୍ତା ବି ବଢ଼ିଆ ହେଇଛି। ଲାଇଟ୍ ଖୁଣ୍ଟ ବି ଅଛି ଏଠି ସବୁ ରାତିରେ ଯିବା ଆସିବା କରିବା ପାଇଁ। ଏଇଠୁ ଗାଡ଼ି ରଖିକି ଆମେ ଚାଲିକି ଯିବା। ଗାନ୍ଧୀମିନାର ଦେଖିବାକୁ ମୁଁ ଯାଉଛି, ଦେଖିବା ଗାନ୍ଧୀମିନାର କେମିତିଆ ହେଇଛି। ଗାନ୍ଧୀମିନାର। କିଛିଟା ଦୋକାନ ବଜାର ଅଛି।
ନହେଲେ ତ କେତେବେଳେ ଥଣ୍ଡା ଆଣିଥିଲା। ପାଣି ନାହିଁ।
ପାଣି ଆସୁନି। ଗାନ୍ଧୀମିନାର ଉଚ୍ଚତା 64 ଫୁଟ, 23 ଫାଲ୍ଗୁନ 1880। ଗାନ୍ଧୀମିନାର ଭିଉ ପାହାଡ଼ର। ବାଟଟା ଏପଟେ ନୁହଁ। ଲେଖିବା ମନା, ଛେପ ପକାଇବା ମନା, ବା ବଢ଼ିଆ ଜିନିଷ ଲେଖା ହେଇଛି।
ठीक है भाई, नहीं।
ଆହୁରି ଉପରେ ଅଛି। ଆରେ ବାह!
ଏଟା ରୋପିଂ ୱେଟା। ଏଇଠି ଆସିବେ, ଏଇଠୁ ଯିବେ। ରୋପିଂ we machine ବୁଲୁଛି। ୱାଓ, ପୁରା ଟାଉନ୍ ଏଇଠୁ ଦିଶୁଛି। ସିଡ଼ି ହୀରାକୁଦ ଡ୍ୟାମ। ଗାନ୍ଧୀମିନାରରୁ ହୀରାକୁଦ ଡ୍ୟାମ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି।
ରାସ୍ତା ଅଛି ନା ତଲ ଆଇ ତ ନଜନି ପଡବା। ଆଡେ ଝିଲି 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 ହେଲେ।
ଖରା ପୁରା ଡାଇରେକ୍ଟ ପଡ଼ୁଛି। ଏଇଟା ହେଲା ଡ୍ୟାମ୍, ପୁରା ଲମ୍ବା ଡ୍ୟାମ୍। ଗାନ୍ଧୀମିନାର ଆଉ ଗୋଟେ ସାଇଡ଼କୁ ଯିବା। ଏଇଟା ଗଛ ସବୁ କଟା ହେଇକି ଗଣ୍ଡି ଭଳିଆ ତିଆରି ହେଇଛି ସିମେଣ୍ଟରେ, ଗଛ ଗଣ୍ଡି। ଏଇଟା ପୁରୁଷ ଶୌଚାଳୟ। ଆରେ ବାह, ଶୌଚାଳୟ ଏମିତି ହେଇଛି, ଗଛ ଗଣ୍ଡି ଭଳିଆ ଛାତ କରିକି ଶୌଚାଳୟ କରିଛନ୍ତି। ଜେଣ୍ଟସ୍, ଏଇଟା ଲେଡ଼ିଜ୍ ଟଏଲେଟ୍। ଏଇଟା ସବୁ ଟଏଲେଟ୍ ଯେତେକ ଅଛି। କିଏ ଅଛନ୍ତି? ମା ଦୁର୍ଗା ଅଛନ୍ତି ଏଠି ସ୍ୱୟଂ। ଆପଣ ଆସନ୍ତୁ, ବଢ଼ିଆ ହେଇଛି ଜାଗା। ସମ୍ବଲପୁର ଗାନ୍ଧୀମିନାର ଡ୍ୟାମ୍ ଏଇଠୁ ବଢ଼ିଆ ଦିଶୁଛି ଆଉ ଭିଉ ପୁରା ଗ୍ରେଟ୍। ଦେଖନ୍ତୁ, ପଛପଟେ ଗାନ୍ଧୀମିନାର ଟାୱାର ଦିଶୁଛି। ଏଇପଟୁ ମିନାରର ନବା ଭିଡ଼ିଓ। Mind blowing view. ଏପଟେ ଓହ୍ଲେଇକି ଯିବା ଆଉ ସରିଲା। ହେଇଗଲା। ଟୋଟାଲି ଫଟୋଗ୍ରାଫି ମନା ଏଠି। ତ ହୀରାକୁଦ ବନ୍ଧର ଫଟୋଗ୍ରାଫି ଆପଣମାନେ କରିପାରିବେନି। ତ ଗାନ୍ଧୀ ମିନାର ଆପଣମାନେ ଦେଖିଲେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ଟିକୁ ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।